ଆମ ମ୍ୟାଡ଼ାମ୍ ସଂଯୁକ୍ତା ଦାସ, ସେ ଆମ ବାହାଘର କରିଛନ୍ତି। ସେ ଠିକ୍ କରିକି ମୋତେ ବାହାଘର କରିଛନ୍ତି। ମୋତେ
ଟଙ୍କାଟେ
ସଂଯୁକ୍ତା ଦାସଙ୍କ ପାଇଁ କି ଆମ ବାପା ମା' କେହି ନାହାନ୍ତି, ତ ଏଇ ଜାଗାରେ ରହିକିନି ମୋ ସଂଯୁକ୍ତା ଦାସ ମୋତେ ଛୋଟବେଳୁ ରଖି ପାଳିକି ବିବାହ କରିଛନ୍ତି। ତ ମୁଁ ସେଥିପାଇଁ ବହୁତ ତାଙ୍କ ପାଇଁ ଗର୍ବିତ ଅଛି।
କାମ କରୁଥିଲି ମୁଁ ଏଠି, ଇଣ୍ଟେରିୟର କାମ କରେ ମୁଁ ଏଠି। ଚିହ୍ନା ପରିଚୟ ହେଇକି ମୁଁ ଏଠି ତାଙ୍କୁ କଥାବାର୍ତ୍ତା ହେଇକି ମୁଁ ଘରେ ଜଳେଇଲି। ଘରେ କଥାବାର୍ତ୍ତା ହେଇକି ମୋତେ ଏଠି ବାହାଘର କରାଇଲେ।
ମା ନାହାନ୍ତି, ଆପଣ ଜାଣିଲା ପରେ ହାତ ଧଇଲେ।
ବାପା ମା କେହି ନାହାନ୍ତି, ମୋର ବି କେହି ବାପା ମା ନାହାନ୍ତି, ମୋ ଭାଇ ଭାଉଜ ଛଡ଼ା ଆଉ କେହି ନାହାନ୍ତି ମୋର। ସେଥିପାଇଁ ମୁଁ ତାକୁ ଲାଇକ୍ କରିବି, ମୁଁ ଲଭ୍ ମ୍ୟାରେଜ୍ କରିବି, ପୁରା ଖୁସିରେ ରଖିବି, କେବେ ବି ଅସୁବିଧା ହେବନି କିଛି।
ଆପଣ ଅନୁଭବ କରୁଛନ୍ତି ତାଙ୍କର ବାପା ମା ବି ନାହାନ୍ତି, ଆପଣ ନାହାନ୍ତି।
ମୋର ବି ନାହାନ୍ତି, ତାର ବି କେହି ନାହାନ୍ତି, ସେଥିପାଇଁ ତ ମୁଁ ତାକୁ ଲାଇକ୍ କରିକି ବାହାଘର। ମୁଁ ଯାହାକୁ ଭଲ ପାଉଥିଲି ମୁଁ ତାକୁ ପାଇଲି, ଆଜି ମୁଁ ବହୁତ ଖୁସି ଅଛି।
ଆଜି ବାହାଘରଟି ହେଉଛି, ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇ ପଳେଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା। ଆମର ପାଖ ପଞ୍ଚାୟତ ଯେଉଁ ତଳିଆ ପଞ୍ଚାୟତର ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ, ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନରୁ ଆମେ ଉପସ୍ଥିତ ହେଇଛୁ।
ଦୀର୍ଘ 5 ବର୍ଷ ହେଲା ତାକୁ ଚଣ୍ଡିଖୋଲ CWC madam ପାଇଥିଲେ, ପାଇକି ଆଣି ରେସ୍କ୍ୟୁ କରିକି ଆମ ଅନୁଷ୍ଠାନରେ ଛାଡ଼ିଛନ୍ତି। ଛାଡ଼ିଲା ପରେ ଆମେ ତାର ରକ୍ଷଣାବେକ୍ଷଣ 5 ବର୍ଷ ହେଲା ରଖିଛୁ। କିନ୍ତୁ ସେ ପିଲା ଆମ ଘରକୁ ଆସେ କାମ ଦାମ କରିବା ପାଇଁ, କିଏ ଯେଉଁ ପ୍ଲାଏ ମିସ୍ତ୍ରୀ ଯିଏ ବର, ତାକୁ ଆମେ ପ୍ରସ୍ତାବ ଦେଲୁ ଯେ ତୁମେ ବାହା ହେଇଛ ନା? ନା, ବାହା ହେଇନୁ। ତାପରେ ତାକୁ ଆମେ କହିଲୁ ଯେ ଆମର ଝିଅ ଅଛନ୍ତି, ବାହା ହୁଅ। ତାପରେ ଦେଖା ହେଲା, ତାଙ୍କ ଘରକୁ ପ୍ରସ୍ତାବ ଦେଲୁ। ପ୍ରସ୍ତାବ ଦେଲା ପରେ ଆଜି ସବୁ ଠିକ୍ଠାକ୍ କଲୁ ବାହାଘର ପାଇଁ। ନା ପୁତ୍ରର ମାନେ ବରର ବାପା ମା ନାହାନ୍ତି କି ଝିଅର ବି ବାପା ମା ନାହାନ୍ତି। ମାନେ ବହୁତ ଖୁସି ଆମେ। ଆଜି ଯେଉଁ ବାହାଘରଟା ହେଲା, ଆମ ଲାଇଫରେ ଆଜି ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ବହୁତ ଖୁସି ଆମେ।
ବାପା ମା ଛୋଟବେଳରୁ ମରିଛନ୍ତି, ତାର କେହି ନାହାନ୍ତି, ଅନାଥ ଆଶ୍ରମରେ ବଢ଼ୁଥିଲେ। ଆମେ ଗାଁ ଲୋକ ସହଯୋଗ କରି ଝିଅଟିକୁ ବାହାଘର କରିଦେଲୁ।
କିଏ କିଏ ସହଯୋଗ କରିଛନ୍ତି ଆପଣ?
ମାନେ ଟୋଟାଲି ଏଣ୍ଟାୟାର ଗାଁର ମେମ୍ବର ପ୍ରାୟ ଅଛନ୍ତି।
ଆପଣମାନେ କାହିଁ?
ପ୍ରଶାସନ ଆସିଥିଲେ, ଯେହେତୁ ସେମାନେ ଏଠି ଏନଜିଓରେ ଆଣିକି ରଖେଇଥିଲେ, ସେମାନଙ୍କ ଦସ୍ତଖତ ନହେଲେ ଆମେ ବାହାର କରିପାରିବାଟା ଉଚିତ ହେଇପାରିନଥାନ୍ତା। ଆମେ ତାଙ୍କୁ ଜଣେଇଲୁ, ସିଏ ଆସିକି ପୁଅଠୁ ଝିଅଠୁ ଉଭୟ ଦସ୍ତଖତ ନେଇ ବାହାଘର କରାଇଲେ। ଝିଅ ଘର କୋଉଠି ଆଜ୍ଞା ଆମେ ଜାଣିନୁ, ପୁଅ ଘର ବାମଦେଇପୁର। ଆମେ ଖାଲି ବେଦି ଖର୍ଚ୍ଚ ଦେଇକି ବାହାଘର କଲୁ, ଅଲଗା ସବୁ କିଏ କୋଉଭଳିଆ ଇଏ କରି କିଏ କରିଛନ୍ତି ଜାନି ଯୌତୁକ ପ୍ରଶ୍ନ ଉଠୁନାହିଁ ଏଠି। ଇଏ ଏନଜିଓର ତାଙ୍କ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ହେଉଛନ୍ତି ମୁଖ୍ୟ। ଆମର ସୁଧାରଗି ଯେଉଁ ରହିଛି ନିବେଦନ କରି ବହୁତ ଖୁସି ଅଛି।
ଦାୟିତ୍ୱ ନେବେ ଝିଅ କ'ଣ ଦାୟିତ୍ୱ ନେବେ ଝିଅ?
ଆଜ୍ଞା। ଦାୟିତ୍ୱ ନେବି କ'ଣ, ଝିଅ ଯେଉଁ ଝିଅର ଭଲ ମନ୍ଦ ଅସୁବିଧା ସୁବିଧା ଭଲ ମନ୍ଦ ବୁଝାବୁଝି। ମୋର ତ ଝିଅ ନଥିଲା, ମୁଁ ଗୋଟେ ଝିଅ ବାହାଘର କରିବି ବୋଲି ଇଏ କରୁଥିଲି, ଯାହା ହଉ ଗୋଟେ ସୌଭାଗ୍ୟ ମିଳିଗଲା।